ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟରେ ଅମୃତ ଭାରତ ୟୁବା ମହୋତ୍ସବ ପାଳିତ। ସ୍ଥାନୀୟ ଗାୟତ୍ରୀ ଫାର୍ମାସୀ ମହାବିଦ୍ୟାଳୟରେ ଅମୃତ ଭାରତ ୟୁବା ମହୋତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ସାହୁ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ମନ୍ମଥ ପାଢ଼ୀ ଏବଂ ମେଡିକାଲ କଲେଜର ସହକାରୀ ପ୍ରଫେସର ଡକ୍ଟର ସତ୍ୟଜିତ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ମେଡିକାଲ କଲେଜର ପ୍ରଫେସର ଡକ୍ଟର ମନୋଜ କୁମାର ଜେନା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମର ବିଶେଷତ୍ୱ ବିଷୟରେ ଦିଗଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି, ପ୍ରଫେସର ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ, ପ୍ରାଧ୍ୟାପକ ଜଗଦୀଶ ଖୁଣ୍ଟିଆ, ପ୍ରଶାସନିକ ଅଧିକାରୀ ପି.ଭି. କୋଟେଶ୍ୱର ରାଓ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରାଯାଇଥିଲା। ପରେ ଏକ ବୈଠକ ମାଧ୍ୟମରେ ଅନୁଷ୍ଠାନର ବିବରଣୀ ଆଲୋଚନା ହୋଇଥିଲା। ପ୍ରିନ୍ସିପାଲ ଡକ୍ଟର ପ୍ରକାଶ ଚନ୍ଦ୍ର ସେନାପତି ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ସୁଶ୍ରୀ ଚନ୍ଦ୍ରିକା କୁମାରୀ ଏବଂ ସୁଶ୍ରୀ ମହାଲକ୍ଷ୍ମୀ ଦାସ ସଂଯୋଜନା କରିଥିଲେ। ବୈଠକ ଶେଷରେ ଅତିଥିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସହ ପ୍ରିନ୍ସିପାଲ ଡକ୍ଟର କାହ୍ନୁଚରଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ସୁଶ୍ରୀ ପ୍ରଜ୍ଞା ହୋତା ଯୋଗଦେଇ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଓ ଶ୍ରୋତାବନ୍ଧୁଙ୍କୁ ସଙ୍ଗୀତରେ ମତୁଆଲା କରିଥିଲେ।
କନକନିଆ କରିଛୁ କିନିଆ, ଯେତେ ଦେଖିଲେ ଲାଗୁଛୁ ନୂଆ। ଗଢ଼ିଛି କିଏ ତତେ ନଗରୀ, ରାତିରୁ ନିଦ କରୁଛୁ ଚୋରି, ଆସିଛୁ ବୋଧେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ଢେର ସାରା ସ୍ନେହ ଏବଂ କୃତଜ୍ଞତା ଯେ ଏତେ ସୁନ୍ଦର ଗୋଟେ ଇନଷ୍ଟିଟ୍ୟୁଟକୁ ମୋତେ ଆମନ୍ତ୍ରଣ କରିଛନ୍ତି ଏବଂ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମର ମୋତେ ଗୋଟେ ଅଂଶ ବିଶେଷ କରିଥିବାରୁ ମୁଁ ସେମାନଙ୍କୁ ଏବଂ ଆମର କର୍ତ୍ତୃପକ୍ଷଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ମ୍ୟାନେଜିଂ କମିଟି ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର, ଏତେ ସୁରୁଖୁରୁରେ, ଏତେ ମାନେ ୟଙ୍ଗ ମାସ୍ଙ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି, ଏତେ ସୁନ୍ଦର ଆଡ଼ମିନିଷ୍ଟ୍ରେସନର ସହିତ, ଏତେ କୋଅପରେସନର ସହିତ କାମ ଚାଲିଛି, ସମସ୍ତେ ଏତେ ସମ୍ମାନର ସହିତ ମାନେ ସାମ୍ନାକୁ ଆସୁଛନ୍ତି, ଏତେ ସୁନ୍ଦର କୋଅପରେଟ୍ କରୁଛନ୍ତି, ଏତେ ସୁନ୍ଦର ଅର୍ଗାନାଇଜେସନ୍ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଏବଂ ମୋର ଆଶା ଯେ ମୋର ସଙ୍ଗୀତ, ମୋର ପରିବେଷଣ ସମସ୍ତଙ୍କ ମନକୁ ଛୁଇଁବ।
ସରଗ ପରି ବାଟ ଖୋଲି ତୁ ପାରିବୁ ଫେରି।
ଏହା ସାଙ୍ଗକୁ ଡିଜେ ୱାସିମଙ୍କ ଉପସ୍ଥିତି ସମସ୍ତଙ୍କୁ ଦର୍ଶକଙ୍କୁ ଝୁମେଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରିୟଙ୍କା ପାଢ଼ୀ, ଅନୁପମ ସାହୁ, ଅନୁପ ଦାସ, ସୌମ୍ୟା ବିଶ୍ୱାଳ, ବି ଚନ୍ଦ୍ରିକା, ଅର୍ଚ୍ଚନା ଚାନ୍ଦ, ସୁଜାତା ନାୟକ, ମହାଲକ୍ଷ୍ମୀ ଦାସ, ଶାଶ୍ୱତୀ ବେହେରା, ଲୋହା ବାଉରୀ, ଚୈତନ୍ୟ ପ୍ରଧାନ, ଅଭିଳାଷ ଦାସ, ଜନ୍ମେଞ୍ଜୟ ଆଚାର୍ଯ୍ୟ, ସୌମିତ୍ରୀ ସାହୁ, ବିସ୍ମିତା ଶବର, ରାଜୀବ ପଣ୍ଡା, ପ୍ରଫୁଲ୍ଲ ମହାନ୍ତି, ପ୍ରଫୁଲ୍ଲ ପଟ୍ଟନାୟକ, ବାବୁଲା ଦାସ, ବିଷ୍ଣୁ ରଥ, ଦେବେନ୍ଦ୍ର ମିଶାଲ, ରବି ଗୌଡ଼, ଜୁଜା ବିଡ଼ିକା, ଅଭି ବେହେରା, ଶ୍ରୀକାନ୍ତ ପଣ୍ଡା ପ୍ରମୁଖ ସହଯୋଗ କରି ପରିଚାଳନାରେ ସହଯୋଗ କରିଥିଲେ। ଗୁଣପୁରରୁ ସୂର୍ଯ୍ୟ କୁମାର ପଟ୍ଟନାୟକଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।